ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ବାଲାଟ ବକ୍ସ ଥିବା ଷ୍ଟ୍ରଙ୍ଗରୁମ ସମ୍ମୁଖରେ ପଞ୍ଚାୟତଗୁଡ଼ିକରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରାର୍ଥୀ ଓ ତାଙ୍କ ସମ୍ପର୍କୀୟମାନେ ଅହୋରାତ୍ର ଜଗି ରହିଛନ୍ତି। ପଞ୍ଚାୟତ ନିର୍ବାଚନର ବାଲାଟ ବକ୍ସଗୁଡ଼ିକ ଷ୍ଟ୍ରଙ୍ଗରୁମରେ ଥିବା ଭିଡ଼ିଓ ଫୁଟେଜକୁ ସିସି କ୍ୟାମେରା ମାଧ୍ୟମରେ 24 ଘଣ୍ଟା ପ୍ରଦର୍ଶିତ କରାଯାଇଛି। ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ଓ ତାଙ୍କ ଟିମ୍ ଷ୍ଟ୍ରଙ୍ଗ ରୁମ୍ ଚାରିପଟେ 24 ଘଣ୍ଟା ଜଗିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆସନ୍ତା 26 ତାରିଖ ସକାଳ 8ଟା ଠାରୁ ଗଣତି ସରିବା ପର୍ଯ୍ୟନ୍ତ 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କୁଡୁତାଇ, କୋକଳବା, ଗାଇଆଗଣ୍ଡା, ଗେରେଡ଼ା, ତାରସିଂ, ପ୍ରତାପପୁର, ରୁଢ଼ାପଦର, କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ଭୋଟ ଗଣତି ହେବ। ସେହିପରି 27 ତାରିଖରେ 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଅଢ଼େଇଗାଁ, ଅଲାଡ଼ି, ଖମାରପଲ୍ଲୀ, ଛାମୁଣ୍ଡା, ଝାଡ଼ଭୂମି, ବରଗାଁ, ବିଡ଼ିପୁର, ବୁଡୁରୁଙ୍ଗୁ ଗ୍ରାମ ପଞ୍ଚାୟତର ଭୋଟ ଗଣତି ହେବ ଓ 28 ତାରିଖରେ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଅଳସୁ, କାଦୁଆ, କୁମ୍ପାପଡ଼ା, ଗଣ୍ଡାଧର, ଚଢ଼ିଆପଲ୍ଲୀ, ଜଗନ୍ନାଥ ପ୍ରସାଦ, ଜିରାବାଡ଼ି, ପଞ୍ଚଭୂତି, ରାଉତି ଗ୍ରାମ ପଞ୍ଚାୟତର ଭୋଟ ଗଣତି ହେବ ବୋଲି ଜଗନ୍ନାଥ ପ୍ରସାଦ ବିଡ଼ିଓ ଅନୁପ ପଣ୍ଡା ଜଣାଇଛନ୍ତି। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ପ୍ରଶାନ୍ତ କୁମାର ପାତ୍ର।
ସାର୍, ଷ୍ଟ୍ରଙ୍ଗ ରୁମ୍ ପାଖରେ ଆପଣ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କ'ଣ କାରଣ କ'ଣ?
ମୋ ସହଧର୍ମିଣୀ ଛାମୁଣ୍ଡା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଆଉ ବକ୍ସ ଗୁଡ଼ାକ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ସୁରକ୍ଷିତ ରହୁଛି କି ନାହିଁ ତାରି ଉପରେ ଦେଖିବା ପାଇଁ ବସିଛି।
ହେଲେ ପ୍ରଶାସନ ପ୍ରତି ଆପଣ ଟିକେ
ନାଇଁ, ସେମିତି ଭାବିବା ଆବଶ୍ୟକତା ନାହିଁ। ପ୍ରଶାସନ ପ୍ରତି ସେମିତି କିଛି ସନ୍ଦେହ ନାହିଁ, ତଥାପି କାଳେ କେତେବେଳେ କ'ଣ ହେବ ପ୍ରିଭେଣ୍ଟ କରିହେଉଛି, ସମଥିଙ୍ଗ ମେ ହେପେନ୍, ସେ ଜିନିଷ ମନ ଭିତରେ ପଶୁଛି।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.com।